ମେଡିକାଲ ବ୍ରେନ୍ ଟ୍ୟୁମର କୁହାଯାଏ। ବେଳେବେଳେ ପେଟରେ କ୍ୟାନ୍ସର ହେଲେ ପେଟ କାଟେ। ଆଉ ଯୋଉ ରୋଗଟା ମଣିଷକୁ ମଶାଣି ପର୍ଯ୍ୟନ୍ତ ନବାଟା ଫାଇନାଲ।
କିଏ ହୋ ତମେ? କଣ ପୋଲିସ ଭଳିଆ ଦେଖାଯାଉଛ, ଡାକ୍ତର ଭଳିଆ କଥାବାର୍ତ୍ତା କରୁଛ, ତମେ କିଏ?
ଇନ୍ସପେକ୍ଟର ପରମବୀର ସିଂ, ପରମ ହରାମି, ପରମ ଚୁତିଆ। ସ୍ଥାନ କାଳ ପାତ୍ର କିଛି ମାନେନି, ଜାଗା ଛାଡ଼ି ଅଜାଗାକୁ ମାରେ।
ଆମେ ଚୋରି କରୁଛୁ ନା ଡକାୟତି କରୁଛୁ, ପୋଲିସ ଭଳିଆ ଡାଇଲଗ ମାରୁଛ?
ଏକ୍ସକ୍ୟୁଜ ମି, ତମ ସହିତ ମୋର କିଛି କଥା ନାହିଁ, ତମ ଭିତରକୁ ଯାଅ। ଶୁଭିଲାନି? I said get lost.
ଆରେ ବାବା, ଶଳା ପାଣିପାଗ ଭଲ ନାହିଁ, ଲଘୁଚାପ ହବାର ସମ୍ଭାବନା। ନା ଯିବା, ଯେତେ ଶୀଘ୍ର ପାରିବା ଭାଣିଜିକି ଖବରଟାକୁ ଶୁଣେଇଦେବା।
ଇନ୍ସପେକ୍ଟର, ଏଇଟା ଆମ ଘର, ଆଇନ ମନ୍ତ୍ରୀଙ୍କ ଘର। ଏ ଘରର ମାର୍ବଲ ଚଟାଣ ଉପରେ ଠିଆ ହେଇ ବଡ଼ ପାଟି କରିବାଟା ତମ ଦେହ ପ୍ରତି ଶୁଭକର ନୁହେଁ।
ତମେ କିନ୍ତୁ ତମ ବଡିକୁ ଏକ୍ସରସାଇଜ କରି ଟାଣ କରି ରଖ ରକି ପଟ୍ଟନାୟକ, କାହିଁକି ନା ପୋଲିସର ରୋଲ ବାଡ଼ିଟା ଦେହରେ ବାଜେ, ହାଡ଼ରେ ନୁହେଁ।
ଇନ୍ସପେକ୍ଟର!
ପରମବୀର ସିଂ, ପରମ ହାରାମି, ପରମ ଚୁତିଆ। ସ୍ଥାନ କାଳ ପାତ୍ର କିଛି ମାନେନି, ଜାଗା ଛାଡ଼ି ଅଜାଗାକୁ ମାରେ।
ମାନୁଛି, ମାନୁଛି, ତମେ ପୋଲିସ ହେଇଛ, ହାତରେ ରୋଲ ବାଡ଼ି ଧରିଛ। ହେଲେ ତମେ ଆଉ ଗୋଟେ କଥା ଜାଣିନ ବୋଧେ। ତମ କାନ୍ଧରୁ ସେ ବ୍ୟାଗଟା ଖୋଲିଦେଲେ ତମ ହାତରେ ଥିବା ସେ ରୋଲ ବାଡ଼ି ଠାରୁ ଆମ କୁକୁର ପିଟା ବାଡ଼ିଟା ବେଶୀ ଲମ୍ବା।
ଓକେ, କାହା ବାଡ଼ି କେତେ ଲମ୍ବା ଆଉ କାହା ପାଠ କେତେ ପର୍ଯ୍ୟନ୍ତ ଯାଇପାରିବ, ସେ କଥା ସମୟ କହିବ ରକି ପଟ୍ଟନାୟକ। ଅପରାଧର ପୋଷାକ ପିନ୍ଧି, ହାତରେ ହ୍ୟାଣ୍ଡକଫ ପିନ୍ଧି ମୋ ସାମ୍ନାରେ ବସିଥିବ ତୁ, ଆଉ ହାତରେ ରୋଲ ବାଡ଼ି ଧରି ତୋ ସାମ୍ନାରେ ବସିଥିବି ମୁଁ। ନୃଶଂସ ଭଳି ପିଟୁଥିବି ମୁଁ, ଛୋଟ ପିଲାଙ୍କ ଭଳି କାନ୍ଦୁଥିବୁ ତୁ।
ଇନ୍ସପେକ୍ଟର!
ପରମବୀର, ଇନ୍ସପେକ୍ଟର ପରମବୀର, ପରମ ହାରାମି, ପରମ ଚୁତିଆ। ସ୍ଥାନ କାଳପାତ୍ର କିଛି ମାନେନି, ଜାଗା ଛାଡ଼ି ଅଜାଗାକୁ ପିଟେ।
ଓକେ, ଆଚ୍ଛା, ତମେ କଣ ଚାହୁଁଛ?
ପ୍ରତିଶୋଧ, ରିଭେଞ୍ଜ, ବଦଲା। ତୋ ଠାରୁ ନୁହେଁ, ତୋ ଅପା ଠାରୁ।
Are you? କଣ କହିଲୁ ବେ? ମୋ ଅପା ଠାରୁ ରିଭେଞ୍ଜ ନବୁ? ମୁଁ ତାକୁ ହୁସିଆର କରିଦଉଛି। ଆଉ ଥରେ ଯଦି ମୋ ଅପା ବିଷୟରେ କିଛି ବି କହିଛୁ, ତୋ ପାଟି ଭିତରେ ହାତ ପୁରେଇ ଓଟ ଗୁଡାକୁ ପାଟି ବାଟେ ବାହାର କରି ଆଣିବି।
Cool, baby, cool. Inspector, ମୋ ବଙ୍ଗଳାରେ 27ଟା ଆଲସେସିଆନ ଅଛନ୍ତି। ସେଥିରୁ ଗୋଟାଏ କୁକୁର ରାତି 9ଟା ପାଖାପାଖି ଖୁବ୍ ଜୋରରେ ଭୁକିଲା। ମୁଁ ଯାଇ ଦେଖେ ତ ଗୋଟେ ବିଷାକ୍ତ ସାପ ମୋ ଘରେ ପଶିବାକୁ ଚେଷ୍ଟା କରୁଛି। କୁକୁରଟା ତାକୁ ହିଁ ଦେଖି ଭୁକୁଛି। ତା ପିଠି ଆଉଁସି ଦେଲି, କାହିଁକି ନା ଗୋଟେ ବଡ ବିପଦରୁ ସେ ମୋ ପରିବାରକୁ ବଞ୍ଚେଇ ଦେଲା। ଆଉ ତାପରେ ମୋ ଲାଇସେନ୍ସ ଗନରେ ମୁଁ ତାକୁ ଗୁଳି କରିଦେଲି, କାରଣ ତା ଭୁକିବାଟା ମୋ ଲିମିଟ ବାହାରେ ଥିଲା।
ଏଇଟା ଆମ ସହ ଚ୍ୟାଲେଞ୍ଜ କରୁଛି ବାପା। ତୁ ଖାଲି ମତେ ଅନୁମତି ଦେ, ଏଇଟାକୁ ଏଇଠି ଶେଷ କରିଦେବି।
Cool, baby, cool. କିଛି ଦରକାର ଇନ୍ସପେକ୍ଟର?
ପୋଲିସରେ ଜଏନ୍ କରିବା ପାଇଁ 3 ବର୍ଷ ତଳେ ମୋ ଡିହ ବିକି ଆପଣଙ୍କୁ 3 ଲକ୍ଷ ଟଙ୍କା ଦେଇଥିଲି। ଏବେ ସେ ଡିହର ଦାମ ହେଉଛି 30 ଲକ୍ଷ। ବାସ୍, ମୋର ମୋ ଡିହ ଦରକାର।
Good attitude. Account ନମ୍ବରଟା ଦେଇଦବ, ଟଙ୍କା ଡିପୋଜିଟ୍ ହେଇଯିବ। But one condition.
Condition?
Pari ଚାପ୍ଟରଟା ସବୁଦିନ ପାଇଁ ଯେମିତି କ୍ଲୋଜ ହେଇଯିବା ଦରକାର। ସମୟ ବଦଳି ଯାଇଛି ଇନ୍ସପେକ୍ଟର। ଯୋଉ ଘାଟା ବଢିବାର ସମ୍ଭାବନା ଅଛି, ଭାବିନବ ସେଇଟା କ୍ୟାନ୍ସର ହେଇପାରେ। ବ୍ୟାଣ୍ଡେଜ ନ କରି, ମଲମ ନ ମାରି ସେ ପାର୍ଟଟାକୁ କାଟି ଫିଙ୍ଗି ଦବ।
ଘାଟା ହାତରେ କି ଗୋଡ଼ରେ ହେଇନି ମ୍ୟାଡ଼ାମ, ହେଇଛି ମୁଣ୍ଡରେ। ଆଉ ପରୀର ମୁହଁ ବନ୍ଦ କରିବାକୁ ହେଲେ ପ୍ରଥମେ ସେ ଚାରି ଜଣଙ୍କର ମୁହଁ ବନ୍ଦ କରିବାକୁ ହବ, ଆଉ ତା ନହେଲେ ପରୀକୁ ସବୁଦିନ ଚୁପ୍ କରିବାକୁ ପଡ଼ିବ।
ଦରକାର ପଡ଼ିଲେ ସେ ଚାରି ଜଣଙ୍କୁ ବି ଶେଷ କରିଦିଅ।
ଗଲେ ତାପରେ ଆମ ଘରେ 20-25 ଚାକରାଣୀ ବି ଅଛନ୍ତି।
ଗଣତନ୍ତ୍ରର ଡେଫିନେସନ ବଦଳି ଯାଇଛି ଇନ୍ସପେକ୍ଟର। ଏ ଦେଶରେ ଗଣତନ୍ତ୍ର ନେତାଙ୍କର, ନେତାଙ୍କ ଦ୍ୱାରା, ନେତାଙ୍କ ପାଇଁ। କ୍ଷମତା ନୁହନ୍ତି, ଗାଦି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦରକାର ପଡ଼ିଲେ ସେ ଗାଦି ପାଇଁ ମୁଁ ନିଜକୁ ବି ବଳି ପକେଇ ଦେଇପାରେ, ବୁଝିଲ?
ଠିକ ଅଛି ମ୍ୟାଡ଼ାମ, ଆପଣ ନିଶ୍ଚିତ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି। ଆସୁଛି।